ହାଏ ଫ୍ରେଣ୍ଡସ୍, ମୁଁ ଡାକ୍ତର ସାଧୁଚରଣ ପଣ୍ଡା, କମ୍ୟୁନିଟି ମେଡ଼ିସିନ ବିଭାଗ, ଭୀମସାର ବୁର୍ଲାରେ ପ୍ରଫେସର ତଥା ବିଭାଗୀୟ ମୁଖ୍ୟ ଭାବରେ କାର୍ଯ୍ୟରତ। ଆଜି ଆମେ ଜାଣିଛେ ଯେ ଚତୁର୍ଥ ପର୍ଯ୍ୟାୟର ଲକଡାଉନ୍ ବା ତାଲାବନ୍ଦୀ ବା ଘରବନ୍ଦୀ ସାରା ଦେଶରେ ଚାଲିଛି। ଲକଡାଉନ୍ ଶବ୍ଦ ଏବେ ଘରେ ଘରେ ସମସ୍ତଙ୍କ ମୁହଁରେ, ସମସ୍ତେ ଏ ଶବ୍ଦ ସହିତ ପରିଚିତ। ଚାଲନ୍ତୁ, ଏଇ ଲକଡାଉନ୍ ବା ତାଲାବନ୍ଦୀ ଦ୍ୱାରା କରୋନାକୁ କେମିତି ପ୍ରତିହତ କରିହୁଏ ସେ ବିଷୟ ଜାଣିବା। ଚାଲନ୍ତୁ ଶୁଣିବା। ନିୟମ କଲେ ସରକାର, ଲୋକ ନ ବୁଲିବେ ବାହାର। ଯା ଘରେ ଯଦି ରୋଗୀ ଥିବ, ପଦାକୁ ଗୋଡ଼ ନ କାଢ଼ିବ। ତାଠାରୁ ଅନ୍ୟ ଲୋକ ପାଶ ଭୂତାଣୁ ହେବନି ପ୍ରବେଶ। ନିରୋଗ ଲୋକ ଥିଲେ ଘରେ, ଜମା ନ ବୁଲିଲେ ବାହାରେ। ମୁଣ୍ଡ ନ ଥିଲେ ମୁଣ୍ଡ ବ୍ୟଥା ହୁଏନି ସେଇଭଳି କଥା। ନ ହୋଇ କରୋନା ଆକ୍ରାନ୍ତ, ଘରେ ରହିବ ସୁରକ୍ଷିତ। ଲୋକ ବୁଲିଲେ ଆଗ ଭଳି ସହର ବଜାର ଓ ଗଳି। ଯାନିଯାତରା ମହୋତ୍ସବ, ସଭା ସମିତି କଳରବ। ଏ ରୋଗ ବ୍ୟାପିବ ତୁରିତ, ଦେଶ ବିପତ୍ତି ସୁନିଶ୍ଚିତ। ବିପନ୍ନ ହେବ ସ୍ୱାସ୍ଥ୍ୟ ସେବା, ବେଳହୁଁ ଯଦି ନ ରୋକିବା। କରୋନା ଅବାଧ ପ୍ରସାର, ତାଲାବନ୍ଦୀ ହିଁ ପ୍ରତିକାର, ତାଲାବନ୍ଦୀ ହିଁ ପ୍ରତିକାର। ଏ ନୀତି ବିଜ୍ଞାନ ସମ୍ମତ, ପାଳିବା ହୋଇ ଏକମତ। ଘର ଭିତରେ ସବୁ ରହ, ନଥିବ ଭୂତାଣୁର ଭୟ। ପୁସ୍ତକ ପଠନ ମନନ, ଟିଭି ଦର୍ଶନ ସମ୍ଭାଷଣ କରିବ ବିଭିନ୍ନ ଉପାୟ, ମଜାରେ କାଟିବ ସମୟ। କ୍ଷୀର ପରିବା ତେଜରାତି ଘରକୁ ଲୋଡ଼ା ଯେବେ ଅତି। ପଦାକୁ ଜଣେ ବାହାରିବ, ମୁଖାକୁ ମୁହଁରେ ପିନ୍ଧିବ। ମୁଖା ପିନ୍ଧିବା ନୀତି ଯେତେ, ନିହାତି ମାନିବ ସମସ୍ତେ। ଚାଲିକି ଯିବ ହେ ବଜାର, ମନକୁ କରି ଧୀର ସ୍ଥିର। ଲୋକଙ୍କ ଠାରୁ ଦୂରେ ରହ, ଅନ୍ତର 1 ଯେ ମିଟର। ଦୋକାନ ପାଶେ ବ୍ୟବଧାନ ରଖି ସଉଦା କିଣି ଆଣ। ପଦାରେ ଛେପ ଓ ଖଙ୍କାର ନିଷେଧ ଅଛି ହେତୁ କର। ଯେ ମୁଖ ବନ୍ଧନୀ ପିନ୍ଧିନି, 200 ଟଙ୍କା ଦେବ ଗଣି। ଏ ଭୁଲ ହେଲେ ଚାରିଥର, 500 ଦେଇକି ନିସ୍ତର। ଘରକୁ ଯେମିତି ଫେରିବ, ମୁଖାକୁ ଯତ୍ନରେ ଖୋଲିବ। ମୁଖା ଓ ବ୍ୟାଗ୍ ତକ ଧୋଇ, ଖରାରେ ତାହାକୁ ଶୁଖାଇ, ହାତ ଧୋଇବ ପରିଷ୍କାର, ହେବନି କେବେ ହରବର। ପାଣି ବାଲ୍ଟି ଏକ ନେବ, ତହିଁରେ ପରିବା ଢାଳିବ। ଧୋଇକି ଖରାରେ ଶୁଖାଇ, ଘରେ ଯତ୍ନରେ ଦିଅ ଥୋଇ। ପୋଷାକ ପତ୍ର ସଫା କର, ଗାଧୋଇ ପାଧୋଇ ବାହାର। ଭୂତାଣୁ ମୁକ୍ତ ଶୁଦ୍ଧ ପୂତ, ଘର ସଂସାର ସୁରକ୍ଷିତ, ଘର ସଂସାର ସୁରକ୍ଷିତ। ଏବେ ଆମେ ତାଲାବନ୍ଦୀ ବିଷୟରେ ପ୍ରାଞ୍ଜଳ ଭାବରେ ଆଲୋଚନା କଲେ। ଏଇଟା ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଏଇ ନୀତି ନିୟମ, ଏଇ ସଚେତନତା ବାର୍ତ୍ତା ଲୋକଙ୍କଠାରେ ପହଞ୍ଚାନ୍ତୁ ଆଉ କରୋନା ସୈନିକର ଭୂମିକା ନିର୍ବାହ କରନ୍ତୁ। ଘରେ ରହନ୍ତୁ, ସୁସ୍ଥ ରହନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଇଏ ରୋଗ ଯେଉଁଠି ଚିହ୍ନଟ ହୁଏ, ସେ ଜାଗାରେ କେମିତି ଏ ରୋଗକୁ ନିୟନ୍ତ୍ରଣ କରାଯାଏ, ତା'ର ବ୍ୟବସ୍ଥା, ଅବରୋଧୀ କୌଶଳ ବା କଣ୍ଟେନମେଣ୍ଟ ଷ୍ଟ୍ରାଟେଜି, ସେ ବିଷୟ ଆଲୋଚନା କରିବା।
ଧନ୍ୟବାଦ।